ଚାଲନ୍ତୁ ଫାର୍ଷ୍ଟ ଯିବା। ଆମର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଗୋଟେ ଅଛି ଆମ ପାଖରେ, 17 ମଡ଼େଲ୍, ହ୍ୱାଇଟ୍ କଲର୍ ଅଛି ଯେଉଁଟା। ଦେଖନ୍ତୁ, ବେଟର୍ ହେବ ଆସିକି ଦେଖିଲେ ଆପଣମାନେ ଜାଣିପାରିବେ ଯେ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି। ଆଉ ତ ଆପଣଙ୍କୁ ରିଅର୍ ଉପରେ ବି ମୁଁ ଦେଖେଇଦେବି ତା'ର ରିଅର୍ କଣ୍ଡିସନ୍ ବି କେମିତି କ'ଣ ଅଛି। ତ ରିଅର୍ ଉପରେ ଆପଣମାନେ ଦେଖିପାରୁଥିବେ, ହୁଣ୍ଡାଇର ଲୋଗୋ ସହ ଗ୍ରାଣ୍ଡ ଆଇଟେନ୍ର ଲେଖା ସହ ଆପଣଙ୍କର ସ୍ପୋର୍ଟସ୍ 1.2 ଲିଟର ଯେଉଁଟା ରହୁଛି, ସେଇଟା ଆସିଯାଇଛି। ଆଉ ମୁଁ ଆପଣଙ୍କର ଦେଖେଇଦେବି ତା'ର ବୁଟ୍ ସ୍ପେସ୍ ବି ଆସିଯିବ କେତେ କ'ଣ ଦେଖେଇଦେବି। ଆଉ ତା'ର ଷ୍ଟିୟରିଂରେ ଆପଣଙ୍କର ପାୱାର ଷ୍ଟିୟରିଂ ରହିବ ଆଉ ଓନରସିପ୍ ବି ଆମେ କରିକି ଦେବୁ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଉଛି ସବୁବେଳେ, ଯେଉଁଟାକି ଆପଣଙ୍କର ଆମର ୱାର୍କସପ୍ରେ ଅଛି 10% ଡିସକାଉଣ୍ଟ। ଏଇଟା ଆପଣଙ୍କର ଏଇଟା ସେଇଟା ଥିଲା ଆପଣଙ୍କର 18ର, ସରି, ସେଇଟା 17ର ଥିଲା ଆଉ ଏଇଟା ଆପଣଙ୍କର 18ର ଅଛି। ଆଉ ଆପଣଙ୍କର ଗାଡ଼ି ଫ୍ରଣ୍ଟରୁ ହାଲୋଜିନ୍ ଲାଇଟ୍ ସହ ଫଗ୍ରୁ କହିଦେବି କି ଦେଖାଇବା ପାଇଁ କେମିତି କ'ଣ ଲୁକ୍ଟା ଆପଣଙ୍କର ଆସୁଛି। ତ ଆପଣମାନଙ୍କ ହ୍ୟାଲୋ, ହାଏ, ନମସ୍କାର, ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ, ଯେଉଁଟା ମୋ ବ୍ୟାକ୍ ସାଇଡ଼୍ରେ ଅଛି ଦୁଇଟା ଯାକ ଗାଡ଼ି। ଆଉ ଆପଣମାନଙ୍କ ପାଇଁ ସେଇ ଗାଡ଼ିର ମୁଁ ଫିଚର୍ସ ଆଉ ତା'ର କିଛି ଏଲାବୋରେଟ୍ କରିବି, ଆପଣମାନେ ଦେଖିବେ ଆଉ ପ୍ରାଇସ୍ ବି ଜାଣିବେ କେମିତି କ'ଣ ଅଛି, ଡିଟେଲରେ ଜାଣିବେ। ତା ପୂର୍ବରୁ ମୁଁ ଆମର ସାଇନା ମୋଟର୍ସର ଲୋକେସନ୍ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି ତ ଆପଣଙ୍କର ଅପୋଜିଟ୍ରେ ପଡ଼ିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି ତ near Indian Oil petrol pump ଆଉ ସାଇଡ଼୍ରେ ଅଛି ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର। ଯଦି ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି ମୋର, ଆପଣ ଡାଇରେକ୍ଟ କଲ୍ କରନ୍ତୁ ଆଉ ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ଆଉ ଯଦି ବି ଆପଣ ଡାଇରେକ୍ଟ ଚାହୁଁଛନ୍ତି ଲୋକେସନ୍ ଜାଣିବା ପାଇଁ, ତ ମ୍ୟାପ୍ରେ ବି ଅଲରେଡ଼ି ଅଛି, ସାଇନା ମୋଟର ସର୍ଚ୍ଚ କରନ୍ତୁ ଆଉ ଡାଇରେକ୍ଟ ଆପଣଙ୍କର ଲୋକେସନ୍ ପଳାଇ ଆସିବ, ଆପଣ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଯଦି ଆପଣ ବହୁତ ଦୂର ବାଟରେ ରହୁଛନ୍ତି, ଚାହୁଁଛନ୍ତି ଗାଡ଼ିର ଭିଡ଼ିଓ ଫଟୋ ଦେଖିବା ପାଇଁ, ତ କଲ୍ କରନ୍ତୁ କି ହ୍ୱାଟ୍ସଆପ୍ରେ ଆପଣ ହାଇ ମେସେଜ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ କ୍ୟାଟଲଗ୍ ବି ପଳେଇବ। ଆପଣ ଇଜିଲି ଆମର କ୍ୟାଟଲଗ୍ ବି ସାଇନା ମୋଟର୍ସର ଦେଖିପାରିବେ। ତ ଯେଉଁମାନେ ବି ଆମର ସାଇନା ମୋଟର୍ସର ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆଉ ସେମାନଙ୍କୁ ରିକ୍ୱେଷ୍ଟ କି ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ଆମେ ଭିଡ଼ିଓ ପକାଇବୁ, ଆପଣମାନଙ୍କ ପାଖକୁ within a fraction of second ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ଆପଣମାନେ ଇଜିଲି ଫୋନ୍ରେ ଦେଖିକି ଜାଣିପାରିବେ କେଉଁ କେଉଁ ଗାଡ଼ି ନୂଆ ଆସିଲା କି ନାହିଁ। ତ ଏହା ହେଉଛି ଜିନିଷ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, କମେଣ୍ଟ କରନ୍ତୁ, ତାକି ଆମେମାନେ ଇଣ୍ଟରେଷ୍ଟେଡ଼ ରହୁଛୁ ଯେ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ଗାଡ଼ି ଉପରେ ଆଉ କେଉଁ କେଉଁ ଗାଡ଼ିର ରିକ୍ୱାରମେଣ୍ଟ ରହୁଛି ଆପଣମାନଙ୍କ ପାଇଁ। ତ ନିହାତି କମେଣ୍ଟ କରନ୍ତୁ, ଭଲ ହେଉ ଖରାପ ହେଉ, ଯେମିତି ସାର୍ ସବୁବେଳେ କୁହନ୍ତି, ତ କମେଣ୍ଟ କରନ୍ତୁ, ଆମେ ଜାଣିପାରିବୁ ଭଲଟା କ'ଣ, ଖରାପଟା କ'ଣ, କେଉଁଟା ଭୁଲ ରହୁଛି, କେଉଁଟା ଠିକ୍ ରହୁଛି, ସେଇଟା ଆମେ ଜାଣିପାରିବୁ ଇଜିଲି। ତ ଆପଣ ନିହାତି କମେଣ୍ଟ କରନ୍ତୁ ଆଉ ଯଦି ପାରୁଛନ୍ତି ସେୟାର ବଟନ୍ରେ କ୍ଲିକ୍ କରିକି ସେୟାର ବି କରନ୍ତୁ ଭିଡ଼ିଓ, ତାକି ସାଇନା ମୋଟର୍ସର ଭିଡ଼ିଓ ଚାରିଆଡ଼େ ସେୟାର ହେଇପାରିବ। ତ ଏହା ହେଉଛି ଜିନିଷ। ଆମେ ଆଜି ଦେଖିବା ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଗୋଟେ ଅଛି, ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଅପସନାଲ୍ ଗୋଟେ ଅଛି ଆମ ପାଖରେ। ଆଉ ମ୍ୟାକ୍ସିମମ୍ ଦୁଇଟା ଯାକ ଗାଡ଼ିର ଫିଚର୍ ସେମ୍ ଅଛି, ଯାହା କିଛି ଡିଫରେଣ୍ଟ ଅଛି ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଫାର୍ଷ୍ଟ ଯିବା। ଆମର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଗୋଟେ ଅଛି ଆମ ପାଖରେ, 17 ମଡ଼େଲ୍, ହ୍ୱାଇଟ୍ କଲର୍ ଅଛି, ଯେଉଁଟା ଆପଣଙ୍କର ପିଓର ହ୍ୱାଇଟ୍ କଲର୍ ଅଛି, ସେଇ ଉପରକୁ ଯିବା। ଆଉ ଗାଡ଼ି ଆପଣଙ୍କର ଦେଖିପାରୁଥିବେ, ନମ୍ବର ହାଇ ସିକ୍ୟୁରିଟି ହେଇନି, ବଟ୍ ଆମେ ଆପଣ ନେଲାବେଳେ ଆମେ ହାଇ ସିକ୍ୟୁରିଟି କରିକି ଦେବୁ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, OD 02 AJ 0765। ତ ଆପଣ ଦେଖିପାରୁଥିବେ ହୁଣ୍ଡାଇର ଲୋଗୋ ସହ ଆପଣଙ୍କର ଫ୍ରଣ୍ଟରେ ହାଲୋଜିନ୍ ହେଡ଼ଲାଇଟ୍ ବି ପଳେଇ ଆସିବ, ଆପଣଙ୍କର ଫଗ୍ ଲ୍ୟାମ୍ପ ବି ଆସିଯିବ। ଆଉ ଆପଣଙ୍କର ମୁଁ ଟାୟାର କଣ୍ଡିସନ୍ ବି କହିବି ଦେଖାଇଦେବା ପାଇଁ, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ଆପଣଙ୍କର ମ୍ୟାକ୍ସିମମ୍ ସେଇ 25 କିଲୋମିଟର ଆରାମସେ ଚାଲିଯିବ। ଆଉ ଆପଣଙ୍କର ଚାରିଟା ଟାୟାର ବି ମୁଁ ଦେଖାଇଦେବି କେମିତି କ'ଣ କଣ୍ଡିସନ୍ ଅଛି। ତ ଟାୟାର ତ ୱେଲ୍ କଣ୍ଡିସନ୍ ପୁରା ଅଛି, ଆପଣମାନେ ଆସିକି ଦେଖିପାରିବେ କେମିତି କ'ଣ କଣ୍ଡିସନ୍ ଅଛି। ଭିଡ଼ିଓରେ କେମିତି କ'ଣ ଦେଖାଉଥିବ ମୁଁ ଜାଣିନି, ଫିର୍ ବି ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ ବେଷ୍ଟ ଦେବା ପାଇଁ। ଆଉ ଆପଣମାନେ ଆସିକି ଦେଖନ୍ତୁ, ବେଟର୍ ହେବ ଆସିକି ଦେଖିଲେ ଆପଣମାନେ ଜାଣିପାରିବେ ଯେ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି। ଆଉ ତ ଆପଣଙ୍କୁ ରିଅର୍ ଉପରେ ବି ମୁଁ ଦେଖେଇଦେବି ତା'ର ରିଅର୍ କଣ୍ଡିସନ୍ ବି କେମିତି କ'ଣ ଅଛି। ତ ରିଅର୍ ଉପରେ ଆପଣମାନେ ଦେଖିପାରୁଥିବେ, ହୁଣ୍ଡାଇର ଲୋଗୋ ସହ ଗ୍ରାଣ୍ଡ ଆଇଟେନ୍ର ଲେଖା ସହ ଆପଣଙ୍କର ସ୍ପୋର୍ଟସ୍ 1.2 ଲିଟର ଯେଉଁଟା ରହୁଛି, ସେଇଟା ଆସିଯାଇଛି। ଆଉ ମୁଁ ଆପଣଙ୍କର ଦେଖେଇଦେବି ତା'ର ବୁଟ୍ ସ୍ପେସ୍ ବି ଆସିଯିବ କେତେ କ'ଣ ଦେଖେଇଦେବି। ଆଉ ତ ଆପଣମାନେ ରିଅର୍ ଲୁକ୍ ବି ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହୁଛି ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପ ସହ ଆପଣଙ୍କର ଡିଫଗର ବି ଗାଡ଼ିରେ ପଳେଇ ଆସିବ। ଆଉ ହୁଣ୍ଡାଇର ଲୋଗୋ ସହ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ 1.2 ସିସିର ଲେଖା ବି ପଳେଇ ଆସିବ। ଆପଣଙ୍କର ଡିଟେଲ୍ ଉପରେ ଏହା ରହୁଛି। ଆଉ ରିଅର୍ ଲାଇଟ୍ ଯେଉଁଟା ରହୁଛି, ହାଲୋଜିନ୍ ରିଅର୍ ଲାଇଟ୍ ବି ପଳେଇ ଆସିବ ଆପଣଙ୍କର। ଆଉ 256 ଲିଟରର ବୁଟ୍ ସ୍ପେସ୍ ବି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସରେ ଆପଣ ପାଇଯିବେ। ଯଦି ମୁଁ ଲେଫ୍ଟ ସାଇଡ଼୍କୁ ଯିବାକୁ କହିବି, ତ ଲେଫ୍ଟ ସାଇଡ଼୍ରେ ଟାୟାର କଣ୍ଡିସନ୍ ବି ଦେଖେଇଦେବେ। ଟାୟାର କଣ୍ଡିସନ୍ ପୁରା ୱେଲ୍।
କଣ୍ଡିସନ୍ ଅଛି ଆପଣଙ୍କର। ଆଉ ମୁଁ ଆପଣଙ୍କର ଇଣ୍ଟେରିୟରକୁ ଆସିବା ଏବେ। ତ ଆମେ ଏବେ ଇଣ୍ଟେରିୟରକୁ ପଳେଇ ଆସିଛେ। ଆଉ ଆପଣଙ୍କର ଏଇଠୁ ଯିବା ଆମେ, ଯେଉଁଟା ଯାକ ଆପଣଙ୍କର ବଟନ୍ ରହୁଛି। ତ ଚାରିଟା ଯାକ ପାୱାର ୱିଣ୍ଡୋର ବଟନ୍ ରହିବ ଆପଣଙ୍କର, ସେଣ୍ଟ୍ରାଲ ଲକ୍ର ବଟନ୍ ରହିବ। ଆଉ ଆପଣଙ୍କର ଏଇଟା ଆପଣଙ୍କର ORVM ଯେଉଁଟା ଅଛି ଆପଣଙ୍କର, ସେଇଟା ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ନୁହେଁ, ଯେଉଁଟା ଆପଣଙ୍କର ଖାଲି ଅପସନ୍ ଦେଇଛି, ଆପଣ ମିରରକୁ ସାଇଡ଼୍ ବଗେରା କରିପାରିବେ, left side, right side, up down କରିକି ଏଇଟା ଅପସନ୍ ଦେଇଦେଇଛି ଆପଣଙ୍କର। ତ ସେ ରହୁଛି ଜିନିଷ। ଆଉ ଯଦି ଆମେ ଷ୍ଟିଅରିଂ ଉପରକୁ ଆସିବା, ତ ଷ୍ଟିଅରିଂରେ ଆପଣଙ୍କର ପାୱାର ଷ୍ଟିଅରିଂ ରହିବ। ଆଉ ଷ୍ଟିଅରିଂରେ ଆପଣଙ୍କର କଣ୍ଟ୍ରୋଲ ରହିଯିବ, କଲ୍ ଅପସନ୍ ରହିଯିବ, ଯେଉଁଟାକି ଆପଣଙ୍କର volume up down, mute option ବଗେରା ରହିଯିବ। ଆଉ ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ଆସିବ ଏଇ ଗାଡ଼ିରେ, ଯେଉଁଟାକି ଆପଣଙ୍କର ଡ୍ରାଇଭର ସିଟ୍ରେ ଆଉ କୋ ଡ୍ରାଇଭର ସିଟ୍ରେ ଦେଖିପାରିବେ ଆପଣମାନେ। ଆଉ ଆପଣଙ୍କର ଏଇ ଗାଡ଼ି ଆଉ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଅପସନାଲ୍ ଭିତରେ ମୁଁ ଡିଫରେନ୍ସ କହିଦେବି କ'ଣ କ'ଣ ଆସିବ। ଆଉ ରିଅର୍ ଲୁକ୍ ବି ଆପଣମାନେ ଦେଖିପାରୁଥିବେ, ସିଟ୍ର ରିଅର୍ ଲୁକ୍ ବି ଦେଖିପାରିବେ। ଆଉ ଏଇ ଗାଡ଼ିରେ ଚାରିଟା ବି ପାୱାର ୱିଣ୍ଡୋ ଆସିଯିବ। ମେନ୍ ଥିଙ୍ଗ ହେଉଛି ଏଇଆ। ତ ଗାଡ଼ିର ଇୟର୍ ହେଉଛି ଆପଣଙ୍କର 2017, ଯେଉଁଟାକି ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ରନିଂ ଉପରକୁ ଆସିବା। ରନିଂ ଆପଣଙ୍କର ହେଇଛି 69,805 kilometre, 69,805 kilometre ଅଛି। ଆଉ ଆପଣମାନେ ଏଇ ଗାଡ଼ିରେ 5 ବର୍ଷ ବି ଫାଇନାନ୍ସ କରିପାରିବେ। ଯେଉଁମାନେ ହୁଣ୍ଡାଇର ଗୋଟେ ମାନେ ଗାଡ଼ି ଚାହୁଁଛନ୍ତି 4.5 ବଜେଟ୍ ଭିତରେ ଆଉ 5 ବର୍ଷ ଫାଇନାନ୍ସ ହେଲା ଭଳିଆ ଗାଡ଼ି, ହୁଣ୍ଡାଇ ଗାଡ଼ି, ତ ଆପଣ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଆମ ପାଖରେ ଯେଉଁଟା ଅଛି ହ୍ୱାଇଟ୍ କଲର୍, ଆପଣମାନେ ଚୁଜ୍ କରିପାରିବେ। ତ 5 ବର୍ଷ ଫାଇନାନ୍ସ ବି ହେଇଯିବ। ଆଉ ଆପଣ DP ସେଇ 80,000, 70,000 ଦେଲେ ବି ଆମେ ଫାଇନାନ୍ସ କରିପାରିବୁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍କୁ ଆସିବା ଆମେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କ ପାଇଁ ଆସିବ 4 ଲକ୍ଷ 20, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯଦି ଯେଉଁମାନେ ଆମର ଅଛନ୍ତି ସବସ୍କ୍ରାଇବର, ସେମାନେ ଜାଣିଥିବେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏଇଟା ଥିଲା ଆମର 4 ଲକ୍ଷ 35। ଆଉ ତାପରେ ଆମେ ଯେଉଁଟା ଗୋଟେ ଲଙ୍ଗ୍ ଭିଡ଼ିଓ କରିଥିଲୁ, 4 ଲକ୍ଷ 20 ଥିଲା ଫାଇନାଲ୍। ଆଉ ସେଇଟା ହିଁ ଫାଇନାଲ୍। 4 ଲକ୍ଷ 20ରେ ଆମେ ଆପଣଙ୍କୁ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସର ଗୋଟେ ପୋଲାର ହ୍ୱାଇଟ୍ କଲର୍ ଆପଣଙ୍କୁ ଦେଇପାରିବୁ। ତ ଆପଣମାନେ କଲ୍ କରନ୍ତୁ ଯଦି ଯେଉଁମାନେ ଏଇ ଗାଡ଼ି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମୁଁ ଆଉ ଡିଟେଲ୍ସ ଆପଣମାନଙ୍କୁ କହିଦେବି ଏ ଗାଡ଼ିରେ କ'ଣ କ'ଣ ହେଇପାରିବ, କ'ଣ କ'ଣ ନାହିଁ। ଆଉ ଗାଡ଼ି ତ ଆପଣମାନେ ଲୁକ୍ ୱାଇଜ୍ ଦେଖିପାରୁଥିବେ, କିଛି ଗାଡ଼ିରେ କାମ ହିଁ ନାହିଁ। ଆପଣମାନେ ନେଲା ବେଳେ ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ମେସିନ୍ ପଲିସ୍ କରିକି ଦେବୁ। ଓନରସିପ୍ ତ ଆପଣମାନେ ଜାଣିଛନ୍ତି, ଓନରସିପ୍ ବି ଆମେ କରିକି ଦେବୁ। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଉଛି ସବୁବେଳେ, ଯେଉଁଟାକି ଆପଣଙ୍କର ଆମର ୱାର୍କସପ୍ରେ ଅଛି 10% ଡିସକାଉଣ୍ଟ। ଯେଉଁମାନେ ବି ସାଇନା ମୋଟର୍ସରୁ ଗାଡ଼ି ନେଉଛନ୍ତି, ସେମାନଙ୍କୁ ଲାଇଫ୍ ଟାଇମ୍ ପାଇଁ ସେମାନଙ୍କ ପାଖରେ ଯେତେ ପର୍ଯ୍ୟନ୍ତ ଗାଡ଼ି ଅଛି, 10% ଡିସକାଉଣ୍ଟରେ ଆମେ ସବୁ କାମ କରିକି ଆପଣଙ୍କୁ ଦେବୁ। ତ ନେକ୍ସଟ ଗାଡ଼ି ଉପରକୁ ଯିବା, ଯେଉଁଟା ଆମର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସର ଅପସନାଲ୍ ଅଛି। ଆପଣ ଲୁକ୍ ୱାଇଜ୍ ଦୁଇଟା ଯାକ ଗାଡ଼ିର ଜାଣିପାରୁଥିବେ, ସ୍ପୋର୍ଟସ୍ ଆଉ ସ୍ପୋର୍ଟସ୍ ଅପସନାଲ୍ ଭିତରେ କ'ଣ ଡିଫରେନ୍ସ ରହୁଛି। ଫ୍ରଣ୍ଟରୁ ଲୁକ୍ରୁ ଆପଣ ଜାଣିପାରୁଥିବେ ସ୍ପୋର୍ଟସ୍ ଅପସନାଲ୍ ଯେଉଁଟା ଅଛି। ଆଉ ଏଇଟା ଆପଣଙ୍କର ଏଇଟା ସେଇଟା ଥିଲା ଆପଣଙ୍କର 18ର, ସରି, ସେଇଟା 17ର ଥିଲା ଆଉ ଏଇଟା ଆପଣଙ୍କର 18ର ଅଛି। ତ ଲୁକ୍ ୱାଇଜ୍ ଆପଣ ଦେଖନ୍ତୁ, ହୁଣ୍ଡାଇର ଲୋଗୋ ସହ ଫ୍ରଣ୍ଟ ଗ୍ରିଲ୍ ଯେଉଁଟା ଅଛି ଆପଣଙ୍କର, ତ OD 09 L 4930, ଯେଉଁଟା ଆପଣଙ୍କର କେଉଁଝର ନମ୍ବର ଅଛି। ଆଉ ଆପଣଙ୍କର ଗାଡ଼ି ଫ୍ରଣ୍ଟରୁ ହାଲୋଜିନ୍ ଲାଇଟ୍ ସହ ଫଗ୍ ଲ୍ୟାମ୍ପ ବି ପଳେଇ ଆସିବ। ଆଉ ଆପଣଙ୍କର ଲୁକ୍ ଦେଖନ୍ତୁ କେମିତି ଅଛି ଗାଡ଼ିର। ରେଡ଼୍ କଲର୍ ଯେଉଁଟା ଅଛି ଆପଣଙ୍କର, ବହୁତ ବଢ଼ିଆ ଲୁକ୍ ବି ଆସୁଛି। ଆଉ ଆପଣଙ୍କର କ୍ରୋମ୍ ଫିନିସିଂ ଯେଉଁଟା ହେଡ଼ଲାଇଟ୍ରେ ଆପଣଙ୍କର କ୍ରୋମ୍ ଫିନିସିଂ ବି କଷ୍ଟମର କଷ୍ଟମାଇଜ୍ କରିଛନ୍ତି। ତ ଆମେ ଯିବା ଟାୟାର କଣ୍ଡିସନକୁ। ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ପୁରା ୱେଲ୍ କଣ୍ଡିସନ ଅଛି। ରନିଂ ହେଇଛି ଗାଡ଼ିର ଆପଣଙ୍କର 49,295। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଆଉ ଆପଣ ଲୁକ୍ ୱାଇଜ୍ ଗାଡ଼ି ଦେଖନ୍ତୁ। ଇଣ୍ଟେରିୟର ମୁଁ ଆପଣଙ୍କୁ ଯିବି ଦେଖାଇବା ପାଇଁ, ତା ପୂର୍ବରୁ ମୁଁ ଆପଣଙ୍କର ରିଅର୍ ଭ୍ୟୁଟା ନେଇଯାଉଛି କେମିତି କ'ଣ ଅଛି। ତ ଆପଣ ରିଅର୍ ଭ୍ୟୁ ବି ଦେଖିପାରୁଥିବେ କେମିତି କ'ଣ ଅଛି। ସେଇ ଆପଣଙ୍କର ହାଇ ମାଉଣ୍ଟେଡ଼ ଷ୍ଟପ୍ ଲ୍ୟାମ୍ପ ଆଉ ଡିଫଗର ସହ ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ଯେଉଁଟା ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସରେ ଆପଣଙ୍କର ଆସିବନି ରିଅର୍ କ୍ୟାମେରା, ଆଉ ଆପଣଙ୍କର ରିଅର୍ କ୍ୟାମେରା ବି ଆସିଯିବ। ଏଇ ଗାଡ଼ିରେ ରିଅର୍ କ୍ୟାମେରା ବି ଆସିଯିବ। ହୁଣ୍ଡାଇ ଲୋଗୋ ସହ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସର ଲେଟର୍ ସହ ଆପଣଙ୍କର ଗୋଟେ ସ୍ପୋର୍ଟି ଲୁକ୍ ବି ଦେଉଛି। ଆପଣମାନେ ରିଅର୍ ଭ୍ୟୁରୁ ବି ଦେଖିକି ଜାଣିପାରୁଥିବେ। ତ ମୁଁ ଡିଫରେନ୍ସ କହିଦେବି ଦେଖାଇବା ପାଇଁ, ରିଅର୍ରୁ କହିଦେବି କି ଦେଖାଇବା ପାଇଁ କେମିତି କ'ଣ ଲୁକ୍ଟା ଆପଣଙ୍କର ଆସୁଛି। ତ ଆପଣମାନଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଆମ ପାଖରେ, ଆପଣମାନଙ୍କ ପାଖରେ ବି ଦୁଇଟା ଅପସନ୍ ଅଛି, ଆମ ପାଖରେ ବି ଦୁଇଟା ଅପସନ୍ ଅଛି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସର। ଆପଣ ଯେଉଁଟା ବି ଚୁଜ୍ କରିକି ନେଇପାରିବେ। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରିଅର୍ ଲାଇଟ୍ଟା କ୍ରୋମ୍ ଫିନିସିଂ ଅଛି ଆଉ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସରେ କ୍ରୋମ୍ ଫିନିସିଂ ନାହିଁ। ଆଉ ଆପଣଙ୍କର ଯେଉଁଟା ଅଛି ଲୁକ୍ ଦେଖନ୍ତୁ। ତ ଦୁଇଟା ଯାକ ଲୁକ୍ ବି ଦେଖିଦିଅନ୍ତୁ, ଯେଉଁଟାକି ସ୍ପୋର୍ଟସ୍ ଅପସନାଲ୍ ଆଉ ଆପଣଙ୍କର ହ୍ୱାଇଟ୍ଟା ହେଉଛି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍।
ତ ଆମେ ଇଣ୍ଟେରିୟରକୁ ଯିବା। ତ ଇଣ୍ଟେରିୟରରେ ଆପଣମାନେ ଦେଖିକି ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ଗାଡ଼ି ଅଛି ଆଉ କ'ଣ କ'ଣ ଫିଚର୍ସ ଅଛି ଆପଣଙ୍କର। ତ ସେମ୍ ଫିଚର୍ସ ରହିବ, ଚାରିଟା ପାୱାର ୱିଣ୍ଡୋ ଆସିଯିବ ଆଉ ଆପଣଙ୍କର ସେଣ୍ଟ୍ରାଲ୍ ଲକ୍ ଆସିଯିବ। ଆଉ ଏଇଟା ଆପଣଙ୍କର ମିରରରେ ଅପସନ୍ ଆସିଯିବ ଅପ୍, ଡାଉନ୍, ଲେଫ୍ଟ, ରାଇଟ୍। ତ ଆପଣଙ୍କର ଷ୍ଟିୟରିଂ ଉପରକୁ ଯିବା। ଷ୍ଟିୟରିଂରେ ସେମ୍ ଆସିଯିବ, ଆପଣଙ୍କର କଲ୍ ଅପସନ୍ ରହିବ, ଯେଉଁଟାକି କଟ୍ ମାନେ କଲ୍ର ରିସିଭ୍ ଆଉ କଟ୍ ଅପସନ୍ ରହିବ, ଭଲ୍ୟୁମ୍ ଅପ୍ ଡାଉନ୍ ରହିବ, ମ୍ୟୁଟ୍ ଅପସନ୍ ରହିବ, ଡିଟେଲ୍ ଉପରେ ରହିବ। ଆଉ ଆପଣଙ୍କର ଡ୍ରାଇଭର ସିଟ୍ରେ ଗୋଟେ ଏୟାର ବ୍ୟାଗ୍ ଆଉ କୋ ଡ୍ରାଇଭର ସିଟ୍ରେ ଗୋଟେ ଏୟାର ବ୍ୟାଗ୍ ପଳେଇ ଆସିବ। ତ ଗାଡ଼ିରେ ସେମ୍ ଅଛି ଦୁଇଟା ଜାଗାରେ। ଆଉ ଆପଣଙ୍କର ଏଇଠି ଗୋଟେ ସୁନ୍ଦର ଡିସପ୍ଲେ ଦେଇଦେଇଛି, ଯେଉଁଟାରେ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସରେ ଡିସପ୍ଲେ ରହିବନି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ମୁଁ କହିଦେବି ରିଅର୍ ଯେଉଁଟା ଆମର ପଛ ସିଟ୍ ଅଛି, ସେଇଟା ବି ଦେଖାଇଦେବା ପାଇଁ କେମିତି କ'ଣ କଣ୍ଡିସନ୍ ଅଛି। ପୁରା ୱେଲ୍ କଣ୍ଡିସନ୍ ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବସିକି ଫିଲ୍ କରନ୍ତୁ ଗାଡ଼ିର ମାନେ କେମିତି କ'ଣ ଅଛି, କେମିତି କ'ଣ ନାହିଁ। ତ ବସିକି ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ ଆଉ ତାପରେ ଆପଣଙ୍କୁ କହିବି ଯେ ମୁଁ ଆପଣ କେଉଁ ଗାଡ଼ିଟା ଚୁଜ୍ କରିକି ବୁକିଂ କରନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ହେଉଛି। ଆପଣ ଆମ ପାଖରେ ଦୁଇଟା ଅପସନ୍ ଅଛି, ଆପଣଙ୍କ ମାନଙ୍କ ପାଖରେ ବି ଦୁଇଟା ଅପସନ୍ ଅଛି। ତ ଏଇ ଭିତରୁ ଆପଣ ଚାହିଁଲେ ଯେଉଁ ଗାଡ଼ି ବି ବୁକ୍ କରିପାରିବେ। ଏବେ ପର୍ଯ୍ୟନ୍ତ ଅଛି ଗାଡ଼ି ଆମ ପାଖରେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ଡିଟେଲ୍ ଉପରେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କଲ୍ରେ କହିଦେବି। ଫିର୍ ବି ଆପଣ ଆସିକି ଦେଖିକି ଯାଇପାରିବେ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ କହିଦେଉଛି, ଯେଉଁଟା ଆମର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ଅପସନାଲ୍ ଅଛି, 2018ର ଆଉ ଗାଡ଼ି ରନିଂ ହେଇଛି 49,295, ଫାଷ୍ଟ ଓନର୍ରେ ଗାଡ଼ି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 4,60,000। ଗାଡ଼ି ଆପଣଙ୍କୁ ସ୍ପୋର୍ଟସ୍ ଅପସନାଲ୍ 18 4 ଲକ୍ଷ 60ରେ। ଆଉ ଆପଣଙ୍କର 17ର ଅଛି, ଯେଉଁଟା ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍, ବେଶୀ ଡିଫରେନ୍ସ ନାହିଁ, ସେଇଟା ଆପଣଙ୍କୁ ଆସିବ 4 ଲକ୍ଷ 20। ତ ଆପଣମାନେ ନିଜେ ଆସିକି ଚୁଜ୍ କରନ୍ତୁ। ଆପଣ କଲର୍ ୱାଇଜ୍ ଚୁଜ୍ କରିପାରିବେ, ଆପଣ ଫିଚର୍ସ ୱାଇଜ୍ ଚୁଜ୍ କରିବେ, ଅପସନ୍ ଆପଣଙ୍କ ହାତରେ। ତ ଏବେ ଆମେ ଫାଇନାଲ୍ ପ୍ରାଇସ୍କୁ ବି ଆସିଛେ। ତ ଏଇଟା ଯେହେତୁ ମୁଁ କହିଦେଉଛି, ଆପଣଙ୍କର ଫିନାନ୍ସ ବି 5 ବର୍ଷ ହେଇଯିବ, ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ହେଇଯିବ। ତ ଫିର୍ ବି ଯଦି ଆପଣ କିଛି ଡାଉଟ୍ ରହୁଛି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଏକ୍ସଟ୍ରା, ମୋତେ କଲ୍ କରନ୍ତୁ, ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ଇଜିଲି କହିଦେବି। ଯାହା ବି ଡାଉଟ୍ ଥିବ ମୁଁ କହିଦେବି। ଯଦି ବି ମୁଁ କିଛି ଜାଣିନି, ତ ସାର୍ଙ୍କ ସହ ବି କଥା କରାଇଦେବି। ଆଉ ଯଦି ଫିନାନ୍ସ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ଆମର ଫାଇନାନ୍ସର ସାର୍ ବି ଅଛନ୍ତି, ତାଙ୍କୁ ଲାଇନ୍ରେ ନେଇକି ଆପଣମାନଙ୍କୁ କଥା କରାଇଦେବି। ତ ଡିଟେଲ୍ ଉପରେ ଏହା ରହୁଛି। ଯେଉଁମାନେ, ମୁଁ ପୁଣି କହୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇନା ମୋଟର୍ସରୁ ମୁଁ ସୁଦୀପ୍ତା ରହୁଛି, ନମସ୍କାର।